ଟିକେ କୁହନ୍ତୁ।
ହେଉଛୁ ଅଜଣା। ଆସିଲା ବେଳେ ହସ ଖୁସି, ଗଲା ବେଳେ କାନ୍ଦଣା। କାହିଁ କାନ୍ଦଣା ହେଉଛି କାହିଁକି? ନାଇଁ, କାନ୍ଦଣା ହେବା କଥା ନୁହେଁ।
ଆମେ ଜନ୍ମ ହେଲା ବେଳେ ତ ହସିଥାନ୍ତି, ସମସ୍ତେ ଖୁସି ହୋଇଥାନ୍ତି, ମୃତ୍ୟୁ ବେଳେ କାହିଁକି କାନ୍ଦିଥାନ୍ତି ଆଜ୍ଞା?
ବାସ, ହଁ, କାହିଁକି କାନ୍ଦନ୍ତି? ନା, ମୁହଁ କିନ୍ତୁ ସେ ଯାହା କାନ୍ଦନ୍ତି ସେଟା କାନ୍ଦିବା ନା, ହସିବା ଦରକାର, ହସିବା ଦରକାର। ଏ ଯେଉଁ ଆମ ମୁହଁଟା ଅଛି ନା, ବାପା ଏତେ ଆଣୁଥିଲା ମୋତେ ଜନ୍ମ କରି ଏତେ ବଡ଼ ଚାଲିଗଲା ଆମ ସଙ୍ଗରୁ, କିନ୍ତୁ ଜୀବ ଯାଉଛି କୁଆଡ଼େ? ଯାଉଛି କୁଆଡ଼େ? ଜାଣିବା ଜନକୁ ସେଇଠି ହେଲେ ଜାଣିବା। ଜେଜ କିଏ, ବାପ କିଏ, ମୁଁ କିଏ, ନାତି କିଏ, ଜେଜ କିଏ, ବାପ କିଏ, ମୁଁ କିଏ, ନାତି କିଏ, ଏତକ ଜାଣିଗଲେ ଜୀବ ଜନ୍ମଟା ଜାଣିଲା, ଆଉ ତାର ନାହିଁ, ଆଉ କାନ୍ଦିବ ସିଏ ପ୍ରାଣୀ, ଆଉ କାନ୍ଦିବନି, କାନ୍ଦିବାନି। ନାଇଁ ନାଇଁ, ମଣିଷ ହେଇକି ଆମେ ଆଇଛେ ଏକାନ୍ତ ହରି ଜାଣିବା ଯେ ହରି ନ ଜାଣିଥିଲେ କାନ୍ଦିବା। ମୃତ୍ୟୁ ଯାଏ ଯାକେ ଯେମିତି ହରି ନ ଜାଣି ପାଇଲେ, ବାବାଜୀ ହଉ, ବୈଷ୍ଣବ ହଉ, ଚିତାଧାରୀ ହଉ, ଯଦି କ'ଣ ନ ଜାଣି ପାଇଲେ କାନ୍ଦିବା ନା। ହରି ନ ଜାଣିପାରିଲେ ଜୀବନ ହେଇଗଲା ବୃଥା।
ବୃଥା।
ନା, ଜୀବନ ଆଉ ବୃଥା କରିବାନି। କାହିଁକି? ଜାଣିଗଲେ ବଡ଼ ମାୟାବୀ। ମାୟାବୀ କିଏ ସେ? ନା ଆମ ଯେଉଁ ବାସ କରୁଛି ବଡ଼, ଏସବୁ ମାୟା, ଏସବୁ ମାୟା। ନିଜେ କ'ଣ ନା ମିଛୁଆ, ନିଜେ ମିଛୁଆ। ପୁରୁଷ ରହିବ କି ଆ ଭିତରେ କିଛି?
ନା।
ଆଚ୍ଛା, ଯାହା ସାଙ୍ଗେ ସଙ୍ଗମ କଲା, ଯେଉଁ ମାୟା ସାଙ୍ଗେ, ସିଏ ରହିବ କି?
ନାଇଁ।
କିନ୍ତୁ ପିଲା ଥିଲା ଯେଉଁ ହେଲେ ତାଙ୍କର ଚିନ୍ତା କରିକି ତାଙ୍କୁ ସବୁ ବଢ଼ିବାକୁ ଚିନ୍ତା କଲା। ଆଉ ହରି ନାମ କେଉଁଠି ଭଜିବ? ଆଇଲା, ରୋଜଗାର କଲା, ଆଡ଼େ ଛୁଆ ପିଲା କଲା, ସମୟ ପଳେଇଲା, ଆଉ କେଉଁଠି ପାଇଲା? କ'ଣ ପାଇଲେ ସିନା ମଣିଷ ଦେହ ବିବେକ ସେଟା ପରିସ୍ଫୁଟ ହବ, ତାପରେ ଯାଇକି ଉପଭୋଗ କରିବା।
ଗୃହସ୍ଥ ଜୀବନରେ ରହି କ'ଣ ଭଗବାନଙ୍କୁ ଆରାଧନା କରିହେବନି?
ଗୃହରେ ରହିଣ ପ୍ରାତ ବିହିତ କର୍ମ କରି, କ'ଣ କହିଲେ? ଗୃହରେ ରହିଣ ପ୍ରାତ ବିହିତ କର୍ମ ମାନେ କ'ଣ? 12 ମାସରେ 12 ଥର ଯଦି ଥରେ ପାରୁଛୁ ଊଣା କର, ତେବେ ହୋଇଯିବୁ ନର, ତେବେ ହୋଇଯିବୁ ନର। 12 ମାସରେ 12 ଥର ଆମର ଯେଉଁ ସଙ୍ଗମ ମାସରେ ଥରେ। ତାହେଲେ ମଣିଷ କାହିଁ କ'ଣ ଆମର କୁଆଡ଼େ ପଳଉଛି କି? ଆରେ ଆମର କ'ଣ ସେ ଯେଉଁ ଆଇଲା ସେ କ'ଣ କୁଆଡ଼େ ପଳେଇବ କି? ନାଇଁ, ନେଇ ଆଣି ଥୋଇଲେ ସଂସାରରେ ସାର
ବର୍ତ୍ତମାନ ସମାଜରେ ବା ଆମ କ୍ଲାଇମେଟ୍ ଯେଉଁପରି ହେଲାଣି ଆଜ୍ଞା।
ହେଲାଣି। ନାଇଁ, ସେ କର୍ମ ଅଧିକ ଯେ ଲଳଇ, ଚୌର ସମାନ ଦଣ୍ଡ ପାଇ। ଶାସ୍ତ୍ର କହୁଛି ନା, ନେଇ ଆଣି ଥୋଇଲେ ସଂସାର ସାର। କାହାକୁ? କୋଉ ପଦାର୍ଥ? କୋଉ ପଦାର୍ଥ? ଯୋଉଠି ବାପା ହେବାକୁ ଆମେ କାହାଠୁ ହେଲେ, କେମିତି ହେଲେ, କାହା ଦ୍ୱାରା ହେଲେ? ଆମେ ବାପା ଥିଲେ କି ପ୍ରଥମେ?
ନାଇଁ।
କ'ଣ ଥିଲେ?
ପୁଅ ଥିଲେ,
କ'ଣ ହେଲେ?
ବାପା ହେଲେ,
ତାପରେ କ'ଣ ହବା?
ଜେଜେ ହେବା, ଅଜା ହେବା,
ଆଚ୍ଛା, ୟା ବଢ଼ିଲା, ତାହେଲେ କେତେଟା ହେଲେ?
ଚାରିଟା।
କିନ୍ତୁ ପଥରଟାକୁ ଜାଣିପାରିଲେ କି? ସ୍ୱାଦ କି ମିଠା କି ଖଟା କି ରାଗ କି ଲୁଣିଆ କି ମିଠା ଜାଣିପାରିଲେନି। ଯୋଉଠି ଜାଣିଗଲେ ଆମେ ଆଉ ଯିବାନି। ନାଇଁ ମ।
କାହିଁକି ନା ଜନ୍ମ ବେଳେ ଆଜ୍ଞା ଆମେ କାନ୍ଦିଥାଉ, ଜନ୍ମ ନେଲା ବେଳେ ଆମେ କାନ୍ଦିଥାଉ, ସବୁ ଆମ ପରିବାର ହସିଥାନ୍ତି, ବନ୍ଧୁ ବାନ୍ଧବ ସାହି ପଡ଼ୋଶୀ ସମସ୍ତେ ଖୁସି ଆନନ୍ଦ ମଧ୍ୟ ମନେଇଥାନ୍ତି।
ଆଚ୍ଛା, କାନ୍ଦେ କାହିଁକି?
କିନ୍ତୁ
କାନ୍ଦେ କାହିଁକି? ଯାହାକୁ ଭିତରେ ଦେଖିପାରୁଥିଲା, ଦର୍ଶନ କରିପାରୁଥିଲା, ଇଏ ବ୍ରହ୍ମାଣ୍ଡକୁ ଯେତେବେଳେ ଆଖିଟା ଫିଟିଗଲା, ଏଡ଼େ ବଡ଼ ଦେଖିଲା, ସେ ରୂପଟା ନ ଦେଖିବାରୁ, ସେ ସମୟରେ ସେ ରୂପକୁ ନ ଦେଖିବାରୁ, ସେ ସମୟରେ ଆଉ ସେ ପଦାର୍ଥକୁ ନ ଦେଖିବା ଯୋଗୁଁ ପିତାମାତା ସେଠି ଯାଇକି ଆମ ଆଖି ଆଗରେ, ଆମ ଡୋଳା ଆଗରେ ତାଙ୍କ ମୁହଁଟା ହଲେଇକିରି, ହାତ ହଲେଇକିରି ବୋଧ କରେଇଲେ। ସେଇଠୁ ଭଗବାନ ଗୁପ୍ତ ହେଇକି ରହିଗଲେ। କ'ଣ ହେଲେ? ଗୁପ୍ତ ହେଇକି ରହିଲେ। ଆମର ଯେତେବେଳେ ବୁଦ୍ଧି ହେବ, ବିବେକ ହେବ, ଜ୍ଞାନ ହେବ, ସେତେବେଳେ ସେଇ ଚେତନାଟା ଆସିବ। ନାଇଁ, ପାଠ ପଢ଼ିଛେ କ'ଣ ପାଇଁକା କି? କ'ଣ ଚାକିରି କରିକି ମୁଁ
ଚେତନା ନାଇଁ, ଚେତନାକୁ ଜାଗ୍ରତ କରିବା ପାଇଁ।
ବୁଦ୍ଧି, ବିବେକ, ଜ୍ଞାନ ପ୍ରଥମେ ଏ ତିନିଟାକୁ ଜାଗ୍ରତ ହେଇଗଲେ ମୁଁ ଚାକିରି କରିବି କି କ'ଣ କରିବି କ'ଣ ନାହିଁ ମୋତେ ଯିବା।
କିନ୍ତୁ ମୃତ୍ୟୁ ବେଳେ ଆମେମାନେ ହସିଥାଉ ଆଜ୍ଞା, କିନ୍ତୁ ପରିବାର ସାହି ବନ୍ଧୁ ବାନ୍ଧବ ସମସ୍ତେ କାନ୍ଦିଥାନ୍ତି। କିନ୍ତୁ ଜନ୍ମର ରହସ୍ୟ ଆଉ ମୃତ୍ୟୁର ରହସ୍ୟ, ମୃତ୍ୟୁ ବେଳେ ଆମେ କାହିଁ ହସିଥାଉ? ଆମେ କ'ଣ ମୃତ୍ୟୁ ହେଲା ପରେ ଆମେ ଯେଉଁଠୁ ଆସିଥାଉ ସେଇଠିକି ଫେରି ଯାଇଥାଉ, ସେଥିପାଇଁ ହସିଥାଉ?
ଆଚ୍ଛା କହିଲ, ଆମେ କୋଉଠୁ ଆସିଛେ କହିପାରିବା?
ଏ ସଂସାର ମଧ୍ୟରେ ଆମର ସେତିକି ଜ୍ଞାନ ନାହିଁ ଆଜ୍ଞା।
ଆଚ୍ଛା, ଆମେ ସାଧାରଣ କଥା, ମହାଶୂନ୍ୟରେ ଯେବେ ଥିଲୁ ଓଙ୍କାର ରୂପେ ଜାତ ହେଲୁ। ଓଙ୍କାର ବତିଶା ଅକ୍ଷର, ବତିଶା ଅକ୍ଷର ମୂଳ ତାର, 24 ଅକ୍ଷର ବେଦ ମାତା ଓଙ୍କାର ସବୁରିଙ୍କ ପିତା। ଟିକେ ଓମ୍, ଓମ୍ ମନ୍ତ୍ର, ଆମର ମନ୍ତ୍ର ଅଧିପତି ହେଲେ ଓମ୍।
ହଉ।
ପ୍ରଣବ ହେଲା ଓମ୍, ପ୍ରାଣାୟାମ ହେଲା ଓମ୍। ଓଙ୍କାର ମଧ୍ୟେ, ଓଙ୍କାର ମଧ୍ୟେ ଆମର ଯେଉଁ ପଥଟା ହେଲା ଓଙ୍କାରଙ୍କର ଭିତରେ ଆମେ ଗତାଗତି କରି ଯାଉଛେ। ଏତକ ଜାଣିଗଲେ ଆମେ ଜନ୍ମ ଚକ୍ରଟା ଜାଣିଗଲେ କାନ୍ଦିବ ନାହିଁ କି ଆଡ଼େ ହସିବ ନାହିଁ। ବାପା ଦେହରୁ ଦେହଟା ତିଆରି ହେଲା, ବାପାର ବିନ୍ଦୁରେ ଦେହଟା ତିଆରି ହେଲା। ପ୍ରାଣ କେଉଁଠି ଥିଲା? ବାପାର ଦେହରୁ ବିନ୍ଦୁରୁ ଦେହ ତିଆରି ହେଲା। ଦେହ କିଛି ଚାଲି ବୁଲି ପାରୁଥିଲା କି?
ନା।
ମା ଗର୍ଭ ଭିତରେ ଦେହ କିଛି ଚାଲି ବୁଲି ପାରୁଥିଲା କି? ଯେତେବେଳେ ପ୍ରାଣ ପ୍ରବେଶ ହେଲେ, ପ୍ରାଣ ଭିତରେ ନା ବାହାରି ଯାଇଛି? ଭିତରେ ପ୍ରାଣ ବେଳେ ଜୀବ ଗତି କରିଛି, ଜାଣିପାରିଛି କି ଏବେ ଆସିଲା ପରେ ପ୍ରାଣ ଅଛି ମୋର କି?
ଆମେ ଆତ୍ମା କଥା ବିଚାରକୁ ନେବା ସେଇ ସମୟରେ।
ହଁ, କାହିଁକି ଆମେ ଯେଉଁ କହୁଛେ ମୋ ଦେହ, ମୋ ଦେହ, ମୋ ଦେହଟା ହେଉଛି ବାପାର ଅଧିକାର। ପ୍ରାଣଟା କିନ୍ତୁ ବାପାଙ୍କର ଅଧିକାର ନୁହେଁ, ସେଇଟା ହେଉଛି ପ୍ରଭୁଙ୍କର
ଆଶୀର୍ବାଦ।
ଦେହ। ୟା ଭିତରେ ଲୁଚିକିରି ଅଛନ୍ତି, ଲୁଚିକିରି ଅଛନ୍ତି କିଏ ସେ? ପ୍ରାଣ। ପ୍ରାଣ ଲୁଚିକି ଅଛି। ତାକୁ କିଏ କ'ଣ ହେଲେ ଜାଣିବା? ଜୀବ ହେଲେ ଜାଣିବା ନା କ'ଣ ପ୍ରାଣୀ ହେଲେ ଜାଣିବା? ମଣିଷ ହେଲେ ଜାଣିବା।
ଶ୍ରେଷ୍ଠ ପ୍ରାଣୀ ମନୁଷ୍ୟ ହିଁ ଜାଣିପାରେ।
ହଁ, ଆମେ ସେ ମନୁଷ୍ୟ ହେବା ପାଇଁ ବେଦ ଶାସ୍ତ୍ର ପୁରାଣ କାହାଣୀ ଇଏ ଲେଖା ଅଛି ମଣିଷ ରାସ୍ତାକୁ ଆସିବାକୁ।
ଏ ବେଦ ଶାସ୍ତ୍ର କାହାଣୀ ଆଜ୍ଞା କିଏ ଭଗବାନ ଲେଖିଛନ୍ତି ନା ଆମେ ମଣିଷ ଲେଖିଛେ?
ଆମେ ସୃଷ୍ଟି କରୁଛେ ବେଦ। ଆମେ ତୋର ମୋର ଯେଉଁଠି ହେଇଗଲା ସେଠି ହେଇଗଲା।
ଆଚ୍ଛା।
ଯେଉଁଠି ତୋର ମୋର ସୃଷ୍ଟି ହେଇଗଲା ସେଠି ବେଦ ବାହାରିଲାନି। ତୋର ମୋର ଯେଉଁ ହେଲା ଆଗେ ତୋର ମୋର ସୃଷ୍ଟି ଗଲେ ଅଡ଼ୁଆ, ସଂସାରରୁ ଯିବ ଅଳି, ଆଉ କିଛି ନାହିଁ। ମିଛ ମାୟା ସଂସାର। କ'ଣ ମିଛ? କ'ଣ ମିଛ? ନିଜେ ମିଛ ଆଗ। ସ୍ୱାମୀ ହେବେ ଇଷ୍ଟ, ସ୍ୱାମୀ ଏକ ସ୍ୱାମୀ, ଜଗନ୍ନାଥ ସ୍ୱାମୀ, ଗୁରୁ ସ୍ୱାମୀ। କେତେ ସ୍ୱାମୀ ହେଲେ?
ତିନି।
ତିନି ସ୍ୱାମୀ। ତାଙ୍କୁ ଏଠି ମହିମଣ୍ଡଳରେ ସେ ତିନି ସ୍ୱାମୀ ଉପଭୋଗ କରିବେ କେମିତି? ପତି ସ୍ୱାମୀ ବିବାହ ହେଲେ, ଉପଦେଶ ପାଇଲେ ଗୁରୁ ସ୍ୱାମୀ, ପ୍ରାପ୍ତ ହେଲେ ନାରାୟଣ ସ୍ୱାମୀ। କେତେ ସମୟ ପାଇଲେ?
ତିନି ଶହ।
ତିନି ପୁରୁଷ ରେ କରିବେ ଘର, ଅଧେ ଆପଣା ଅଧେ ପର। ସେ ଦତ୍ତ ଯାଇ ରହିଗଲେ। କାରଣ ସ୍ୱାମୀ ଆଉ ଯେଉଁ ଅତିଥି ସେ ବି କ'ଣ ଗୁରୁ ରୂପରେ ଉପଦେଶ, ସିଏ ସ୍ୱାମୀ ନାରାୟଣ ସ୍ୱାମୀ। ଏତକ।
କାହିଁକି ଏମିତି ହେଉଛି? କଳିଯୁଗ ତ ଶେଷ ହେବାକୁ ବସିଲାଣି। ଏମାନେ ସବୁ ଧର୍ମ ଆଡ଼କୁ ଧାବିତ ହେବା କଥା କି ଭଗବାନ ମହାପୁରୁଷଙ୍କ ଆଡ଼କୁ ଆଗେଇବା କଥା, ଏ ପରିସ୍ଥିତିରେ ଏମାନେ ପଛକୁ ଫେରୁଛନ୍ତି।
ଆଚ୍ଛା, ଟିକେ ଆମେ ଛାଡ଼, ଇଏ ତ ହେଲେ ଶିଷ୍ୟ କଥା ତମେ କହୁଛ, ଶିଷ୍ୟମାନେ ବାଟକୁ ଆସୁନାହାନ୍ତି।
ତାହେଲେ କଳିଯୁଗ।
ଆମେ ଗୁରୁମାନେ ସବୁ ବାଉଳୁ ଚଉଳା।
ଆଜ୍ଞା।
ବର୍ତ୍ତମାନ ଗୁରୁମାନେ ବାଉଳୁ ଚାଉଳା। କାହିଁକି? କାହିଁକି ନା ପରିବର୍ତ୍ତନ ଗୋଟେ ସମୟ ଆସିଯାଇଛି।
ଆସିଯାଇଛି। ଆଚ୍ଛା।
ପରିବର୍ତ୍ତନ ଗୋଟେ ସମୟ। ଯଦି ଆମେ ସେତକ ହେତୁଚତା ନ ନେବା, ଆମେ ସେଇ ଗୁରୁ ପୁଣି ଏଠି ରଖିଲେ ସିଏ ବି ଆଉ କାହାକୁ ନାଇଁ। କାରଣ ଗୁରୁ କହିଛନ୍ତି କେଉଁ କଥା? ଶିଷ୍ୟକୁ ଉଦ୍ଧାର କଥା। ଶିଷ୍ୟକୁ ଉଦ୍ଧାର କଥା ଗୁରୁ କହିସାରିଲେଣି କେଉଁ ଦିନଠାରୁ। ଶିଷ୍ୟ ଜାଣିଗଲେ, 5000 ଶିଷ୍ୟ ତାଙ୍କର ହେଇଗଲାଣି। ସେ ଆଉ କ'ଣ 5000 କଥା କହୁଛନ୍ତି?
ନାଇଁ।
ଗୋଟିଏ କଥା କହିଚାଲିଛନ୍ତି। ଆଚ୍ଛା, ମୁଁ ଯଦି ମୋ 3 ବର୍ଷ ପରେ ମୁଁ ପ୍ରାପ୍ତ ହେଇଗଲି, ମୋ ପଏଣ୍ଟଟା ଆସିଗଲା, ମୁଁ ହେଇଗଲି, ପ୍ରାପ୍ତ ହେଲି। କରେ ପା ମାନେ ମୟୂର ହେଉଛନ୍ତି କରେ ପା। କିଏ ସେ? ମଣିଷ ଯଦି ହେବ କରେ ପା। ପ୍ରାଣୀ ଜୀବ ହେଲେ କିଛି କରନା କି କିଛି ପା ଆଣିବାକୁ ଚେଷ୍ଟା କରନା। ମଣିଷ ହେଇଗଲେ ଗୁରୁ କହିଲେ ତାହା ଜାଣି, ନହେଲେ ସଂସାର ଚକ୍ରରେ ପଡ଼ି ଭ୍ରମୁଥାନ୍ତି ପ୍ରାଣୀ। ପ୍ରାଣୀକି ଚେତନା ଦେବା ପାଇଁକା କ'ଣ ଏଇ ସଙ୍ଗମ ଏବଂ ଯାଉଛି ଆଉଛି ଗୋଟେ କ'ଣ ନା ନିଶ୍ୱାସ ଯାଉଛି ଆଉଛି ଆମ ଶରୀରରେ ନିଶ୍ୱାସ ଏବଂ ସଙ୍ଗମରେ ଗୋଟେ ହେଉଛି ଉତ୍ପତ୍ତି ବଂଶ। ଏତକ ଜାଣିଗଲେ ମଣିଷ ହେବ। କାହିଁକି ନା ନହେଲେ ସେ ପର୍ଯ୍ୟନ୍ତ ହେଇପାରୁନି।
ହେଇପାରୁନି। ତାହେଲେ ଏ ଗୁରୁଙ୍କ କଥା ଜାଣିଲେ। ବର୍ତ୍ତମାନ ଆମେ ଟିକେ ରଖିବା ତଥ୍ୟ, ଆମର ଯେଉଁ 33 କୋଟି ଦେବାଦେବୀ ହିନ୍ଦୁ ସଭ୍ୟତାରେ ପୂଜା ପାଉଛନ୍ତି ଆମ ସନାତନ ଧର୍ମରେ, ଆମେ ସେଇଠାରୁ ଭଗବାନଙ୍କର ଯେଉଁ ଲୀଳା ପ୍ରକଟ ହେଇଛି ତା ବିଷୟରେ ଆମେ କିଛି କିଛି ଜାଣୁଛେ, କିନ୍ତୁ ପ୍ରକୃତରେ ଭଗବାନ କିଏ ବୋଲି ଆମେ ଜାଣିପାରୁନୁ ଆଜ୍ଞା।
ହଁ, ଆଚ୍ଛା, ନାଇଁ, ଭଗବାନ ହେଉଛନ୍ତି ଶୂନ୍ୟ ଦେହୀ। ଭଗବାନ ହେଲେ ଶୂନ୍ୟ ଦେହୀ, ଶୂନ୍ୟ ଦେହୀ, ଯାହାର ରୂପ ରେଖ ନାହିଁ ହେ ଶୂନ୍ୟ।
ଯାହାର
ଏଇଟା ହେଉଛି, ଏଇଟା କେଉଁ ମଣ୍ଡଳ ନା ମର୍ତ୍ତ୍ୟ ମଣ୍ଡଳ। ମାନେ ମରିବୁ ଏଠି, ମରିବୁ କାହା ଭିତରେ? ଏଇଠି ମରିବୁ, କେହି ଏଠି ଆଉ ଅମର ହେଇପାରିବନି। ମୁଁ ରହି ଜିଜ୍ଞାସୁ କରି କରି 60 ବର୍ଷର ପରମାୟୁ ଧର ମୁଁ 100 ବର୍ଷ କରିପାରିବି।
ଆଜ୍ଞା।
60 ବର୍ଷ ପରମାୟୁ 100 ବର୍ଷ କରିପାରିବି। କାହିଁକି? ନିଶ୍ୱାସକୁ ଯଦି ଆୟତ୍ତ କରି ଟିକେ ରଖିବ, ସିଏ ତାର ପ୍ରାଣାୟାମରେ ସେଇଟାକୁ ଜାଗ୍ରତ କରେଇଦେଲା।
ମରିବ, କିନ୍ତୁ ଇଚ୍ଛା ଅନୁସାରେ, ଯେଉଁଟାକୁ ଭୀଷ୍ମ ବି କରୁଥିଲେ, ତୁମେ ବି କର, ତା କରେ ପାଇବା ମଣିଷ ଆଗେ। କିନ୍ତୁ ସମାଜରେ ପ୍ରଥମେ ମଣିଷକୁ ଗଣତି ହେବାକୁ ଆସିବାକୁ ପଡ଼ିବ। ଆମେ ପ୍ରଥମେ ମଣିଷକୁ ଆସିବା। ଆମେ ଜମା ଖାଲି ମଣିଷ ମଣିଷ। ଆଚ୍ଛା, କେମିତି ଆମେ କହୁଛୁ, କେହି ଶୁଣୁନି କାହାନ୍ତି କହିଲ? କାହିଁ ଶୁଣୁନାହାନ୍ତି? ଆଗରେ ଶୁଣୁଥିଲେ ସେଇ କଥା। ଆଗରେ ବାପରେ ଧନରେ ମାରେ କହିଲେ ପିଲାମାନେ ଶୁଣୁଥିଲେ, ଏ ହେ ବଡ଼ମାନେ କ'ଣ କହିଲେଣି, ମୁଁ ଆଉ ଯିବିନି, ଆଉ ଏଇନା ଆଉ କିଛି ସେଇଟାକୁ ମାନୁନାହାନ୍ତି। କାହିଁକି? କାହିଁକି ନା ଯେ ଯାହା ହାତେ ସିଏ 14 ପା, ଯେ ଯାହା ହାତେ ସିଏ, ଯେ ଯାହା ହାତେ ସିଏ, ଯେ ଯାହା ହାତେ ସିଏ 14 ପା। ଆଉ ଯାହା ଏଇଟା କଳି ହେଉଛି ମାନବ ଏଠି। ଆଚ୍ଛା, ଦେବତା କଥା କହିଲ, ଦେବତାଙ୍କର ଏଠି ସ୍ଥାନ ନୁହଁ।
ନାଇଁ, ଭଗବାନ ଯିଏ ଦେବତା ସେ ତ।
ନାଇଁ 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 ନାଇଁ, ଭଗବାନ କୋଉଠି, ଦେବତା କୋଉଠି, ମଣିଷ କୋଉଠି, ରାକ୍ଷସ କୋଉଠି?
ଆଜ୍ଞା।
ସାଙ୍ଗେ ସାଙ୍ଗେ କାହିଁକି ଭଗବାନ?
ହୁଁ।
ଭଗବାନ ଏତେ ସହଜ କଥା ନୁହଁ ମ। ନାଇଁ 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 ନାଇଁ, ଭବର ଏବଂ ଜ୍ଞାନର ଆସିଲେ, ଭବ ବିଷୟରେ ଜ୍ଞାନ ଆସିଲେ ଭଗବାନ ବିଷୟରେ ଆମେ କ'ଣ ଜାଣିବା? ଯଦି ଭବ ବିଷୟରେ ଜ୍ଞାନ କିଛି ନ ଆସିବନି, ଭଗବାନ ଆଡ଼ିକି ଯାଇପାରିବା ନାହିଁ। କାରଣ ଭଗ ଯୁକ୍ତ ବାନ ସମାନେ ଭଗବାନ କଥା। ଭଗବାନ ଦେବତା ମାନେ କରିଛି, ଦେବତାମାନଙ୍କୁ କିଏ ତିଆରି କରିଛି? ସେ ପ୍ରଭୁ ଯିଏ ଭଗବାନ ହେବ, ସିଏ ଦେବତାମାନଙ୍କୁ ଖଞ୍ଜି ଦେଇଛନ୍ତି। ତାଙ୍କର ମୃତ୍ୟୁ ନାହିଁ କି ଆଉ ଜନ୍ମ, ସେ ହେଇଗଲେ ସେମିତି ସ୍ଥିର। ତାଙ୍କୁ ମର୍ତ୍ତ୍ୟକୁ ତାଙ୍କୁ ଦିଆହେଇଛି ବର ସେମିତି ଭଳି, ଯା ଯା ଯାଉନୁ ମର୍ତ୍ତ୍ୟରେ ତମମାନଙ୍କୁ ଯେଉଁମାନେ ଆଉ ଆମେ କରିବେ, ଯାହାକୁ ଯେତେ ଭଲ ପାଇ ଯିବେ, ଦୌଡ଼ କରି ରଖିଦେବେ, ହଁ ଯିବି।
ଆଜ୍ଞା।
ଆଉ ତୁ ଯଦି ଯାହା ଯାହା ଭୋଗ ରାଜା ଦେବେ ଖାଇବୁ, ସନ୍ତୁଷ୍ଟ ହବୁ, ତାଙ୍କୁ ଯାହା ବର ଦେବୁ ଦେଇଛନ୍ତି ତାଙ୍କୁ ଦେଲେ।
ଆଜ୍ଞା।
କିନ୍ତୁ କପାଳେ ନଥାଇ ଯେବେ ଫଳେ ଦୈବ ହରଇ ବଳାତ୍କାରେ। କାହିଁକି ଦେବତା ନିଜେ ସ୍ଥାୟୀ ନୁହନ୍ତି, ତାଙ୍କ ଫଳ କେବେ ସ୍ଥାୟୀ ବି ନୁହଁ। ଦେବତା ଦେଇକିରି ବତା, ଯିଏ ତମକୁ ଗୋଟେ କିଛି ଉପଦ୍ରବ ଦେଲା, ଦେବତା ବୋଲି ତମେ ଜାଣି କିଛି ପାରିବନି, ସାଙ୍ଗେ ସାଙ୍ଗେ ମାୟା ହେଇଯିବ। ଏଭଳି ୟା ଦେହରେ ଅମୃତମୟ ଅଛି, ସାଙ୍ଗେ ସାଙ୍ଗେ ସେ ଓଲଟ ପାଲଟ ହେଇଯିବ। କାହାକୁ ଦେବତା ଦେଖାଯିବ, କାହାକୁ ଅସୁର ଦେଖାଦେବ, କାହାକୁ ଭୂତ ଦେଖାଯିବ, କାହାକୁ ଅନ୍ଧାର ଦେଖାଯିବ। କାହିଁକି? ସେଥିପାଇଁ କହିଲେ ଜାଣିବ, ତୁ ଯଦି ଭୂତ ମୁଁ ଦେଖାଯିବି ଭୂତ, ତୁ ଯଦି ପାପ ମନ ମୋତେ ଦେଖାଯିବ ପାପ ମନ, ତୁ ଯଦି ସ୍ୱଚ୍ଛ ନିର୍ମଳ ମନ ମୁଁ ଦେଖାଯିବି ସ୍ୱଚ୍ଛ ନିର୍ମଳ ମନ। କାହିଁକିନା ମନ ହେଉଛନ୍ତି 5 ଜଣ। କେତେ ଜଣ? କାହିଁକି ବାଇଆ ଝୁଲି ପଡ଼ିଛି କହିପାରିବୁ ତ?
ପାଞ୍ଚ ମନ 25 ପ୍ରକୃତି ନେ।
ଅମନ ବିମନ କୁମନ ସୁମନ ମନ କରୁଥାଏ ମୋଟ, ଅମନ ବିମନ ସୁମନ କୁମନ, ଅମନ ବିମନ ସୁମନ କୁମନ, ମନ କରୁଥାଏ ମୋଟ, ମନ କରୁଥାଏ ମୋଟ। ପାଞ୍ଚ ମନ, ପାଞ୍ଚ ମନ। ସେଥିପାଇଁକା କାହା ମନ କୁଆଡ଼ିକି କାହା ମନ ନେଇଯାଉଛି। ଏବେ ପାଞ୍ଚ ମନ ଏକ କରିବା ଆମେ ପାଞ୍ଚ ମନ ଏକ କରେ କଲେ କ'ଣ ହବ ନା ନରେନ୍ଦ୍ର ସ୍ନାନ କରିବା। ନର ଏବଂ ଇନ୍ଦ୍ର ମାନେ ଇନ୍ଦ୍ରିୟକୁ ଯେତେବେଳେ ଆମେ ଆୟତ୍ତ ରଖିଦେବା, ନରରେ ଗଣତି ହବା। ଇନ୍ଦ୍ରିୟକୁ ଯେପର୍ଯ୍ୟନ୍ତ ଆୟତ୍ତରେ ରଖିପାରି ନାହିଁ, ଧକ ଧକ ସକ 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 ହେଉଛି, ଆମେ କେବେ ନରରେ ଗଣତି ହେବା ନାହିଁ। କୋଉଥିରେ ଗଣତି ହେବା ଜାଣିପାରୁଛ? ପଶୁ ଏବଂ ଜୀବ। ଛୁଆ ପିଲା କରୁଛେ, ହଁ, ରୋଜଗାର କରୁଛେ, ଆଉ କିଛି କରୁନେ। କରୁଛେ କି? ଆଉ ଗୋଟେ ଛାଡ଼ି ଯାଉଛେ କ'ଣ? ଟିକେ ହରି ହରି ନାମ କହି ଟିକେ। ଛୁଆ ପିଲା ତ ସରିଗଲା, ରୋଜଗାର ତ ସରିଗଲା, ସଞ୍ଜବେଳେ ତ ସରିଗଲା, ଦିନ ତ ସରିଗଲା, ସକାଳ ତ ସରିଗଲା, ସଞ୍ଜବେଳେ ଟିକେ ହରି ନାମ ହେବା ବସିବା ହବ କି? ହଉନି, ହଉନି। ଯେଉଁ କଥାଟା କହୁଛ, ଆମେ ଯେତେ ବୁଝାଇଲେ ଧନ ବୁଝୁ ନାହିଁ ଜନ, ଯେତେ ବୁଝାଇଲେ ଧନ ବୁଝୁ ନାହିଁ ଜନ। କାହିଁକି ନା ତା ମନଟା ନାହିଁ ତା ଦେହରେ, ହରିନାମରେ ନାହିଁ। କାହିଁକି ନା ଯୌବନ ହେଇଗଲେ କାମ କଡ଼ା ଭିଡ଼ିବ। ତୋ ପାଖରେ ପଇସା ଥାଉ ବା ନ ଥାଉ, ପଇସା ଥିଲେ ସାଙ୍ଗେ ସାଙ୍ଗେ ହେଇଗଲା। ପଇସା ଥିଲେ, ଯଦି ପଇସା ନାହିଁ, କ୍ଷୁଦ୍ରତମ ଅଛି, ପଇସାକୁ ନିଗଡ଼ା ଆଡ଼ୁ ନିଗଡ଼ା, ତୋ କଳ୍ପନା ଖାଲି ହେବ। କ'ଣ ହେବ? କଳ୍ପନା ମୂଳେ କାଳ ଥାଇ ପ୍ରାଣୀ ତା ଅବଶ୍ୟ ଭୁଞ୍ଜ। ସେ ଅବଶ୍ୟ ଭୁଞ୍ଜିବା ପାଇଁକା ଆମେ ଯେଉଁ ଦେବତା ଦେବୀମାନଙ୍କୁ ରଖିଛେ, ଆମକୁ ଟିକେ କାଳରୁ ନିବାରଣ କରିବା ପାଇଁକା।
କାଳର କବଳରେ।
ଓಂ ଗନ୍ଧଦ୍ୱାରା
ଆମେ ସବୁ କାହାର କବଳରେ ଅଛୁ ନା କାଳର
କବଳରେ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିବେ ବ୍ରଜନାରୀ।
ଭଗବାନ।
ସେଇ ବ୍ରଜନାରୀଙ୍କ ପରେ ଆଉ କହୁଛନ୍ତି କି କାହା କହିବାକୁ? ନାଇଁ ନାଇଁ ନାଇଁ। ତାହେଲେ ଆମେ କ'ଣ ଖୋଜିବା? ସେଇ ବ୍ରଜ ନାରୀ କିଏ?
ଓಂ ଶ୍ରୀ ବଟ ମହାପୁରୁଷାୟ ନମଃ।
ସେଇ ବ୍ରଜ ନାରୀ କିଏ? ସେଇ ବ୍ରଜ ନାରୀ କିଏ? ଦାଦା ଜ୍ଞାନ ଥବ, ବିବେକ ଥବ, ବୁଦ୍ଧି ଥିବ।
ଓಂ ତଦିବକ୍ରେଣं ରଜସ୍ୱପତ୍କମାନିनं ନିବେଶୟं।
ଜ୍ଞାନ ଥବ, ବିବେକ ଥବ, ବୁଦ୍ଧି ଥିବ। କାହିଁକିନା ଜାଣିଗଲା ସେ ଜନ।
ଦେବତା ଆଉ ମଣିଷ, ମଣିଷ ତ ଆମେ ଜାଣିଛୁ, ଆମେ ମାନେ ମଣିଷ, ମଣିଷ ଭିତରେ ମଣିଷତ୍ୱ ଜ୍ଞାନ ରହିଲେ ମଣିଷତ୍ୱ ମଣିଷ ହୁଏ,
ଆଚ୍ଛା, ଦେବତାଙ୍କର ରୂପଟା କ'ଣ?
ଭବ।
ଯଦି ସେହିପରି ଜ୍ଞାନ ନ ରୁହେ ପଶୁତୁଲ୍ୟ ହୋଇଥାଏ।
ହଁ,
କିନ୍ତୁ ଦେବତାମାନଙ୍କ ବିଷୟରେ ଆମେ କେମିତି ଜାଣିବା? ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏମାନଙ୍କୁ ତ ଆମେ ଭଗବାନ ବୋଲି କହୁଛେ, ଆମେ ସେ ତାଙ୍କୁ ହିଁ ଭଗବାନ ବୋଲି କହୁଛେ। କିନ୍ତୁ ଆପଣ ତଥ୍ୟ ରଖିଲେ ନାହିଁ, ଭଗବାନ ଅଲଗା,
ନାଇଁ
ଓಂ
ଦେବତା ଅଲଗା,
ଦେବତା, ହଁ, ନାଇଁ ନାଇଁ, ହଁ,
ଶ୍ରେୟଶ୍ଚ ତେ
ସେଇ ବିଷୟ ଟିକେ କୁହନ୍ତୁ।
ଆଉ ହଁ
ପତ୍ନଂ
ଦେବତାଙ୍କୁ ଯେଉଁ ଆମେ ସ୍ଥାପନ କରିଛୁ,
ହଁ ହଁ, ଆଚ୍ଛା ଆଚ୍ଛା
ଓବିକ୍ଷଣं ପକ୍ଷଣं ଚୈବ
ଦେବତାଙ୍କର ପୁଣି ତ ରକ୍ଷକ ହେବେ।
ଆଚ୍ଛା ଆଚ୍ଛା, ଆଉ ଟିକେ ଗଲେ।
ତାଡ଼ନम् ଓಂ ତଦାଦିଧେର୍ମୁଦ୍ରାଦି ମହାମୁଦ୍ରାଦି ପରିମିतं ଶ୍ରୀ ବଟମହାପୁରୁଷାୟ ମନ୍ତ୍ର ତନ୍ତ୍ରତି ଆଚାର ଭାବମେତାନୁଜାତୟतं ଜଗତି ମୟା ଦେବ।
ହଁ, ଭଗବାନଙ୍କ ରକ୍ଷକ ଯଦି ଦେବତା ହେଲେ, ଦେବତାଙ୍କ ରକ୍ଷକ ସବୁ ମାନବ ହବ, ମାନବର ରକ୍ଷକ ଦେବତା ଅସୁର ହେବେ। ଏ ଯେଉଁ ଚାରି ଥାକ ହେଇଛି ପ୍ରଭୁରେ, ଅସୁର କେବେ ରକ୍ଷା କରିବ ମଣିଷକୁ କି? ଅସୁର ମଣିଷକୁ କ'ଣ କରିବ? ଖାଦକ।
ଅସୁରଙ୍କୁ ଆଜ୍ଞା ଆମେ ଏପର୍ଯ୍ୟନ୍ତ ଦେଖିନେ, କିନ୍ତୁ ଭଗବାନଙ୍କୁ ବି ଦେଖିନେ, କିନ୍ତୁ ଦେବତାଙ୍କୁ ଦେଖୁଛେ, ମଣିଷଙ୍କୁ ଦେଖୁଛେ।
ଆଚ୍ଛା, ଠିକ ଠିକ, ଦେଖିନି ଆମେ କିନ୍ତୁ। ହଁ, ଆଚ୍ଛା, ତଥାପି ଦେବତାଙ୍କୁ ନାଇଁ ନାଇଁ, ଦେବତାଙ୍କୁ ବି ଆମେ ନା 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 ନା, ସିଏ ଏତେ ସହଜ ଇଏ ନଥିବେ, ଦେବତା ଦେଖା ଦେବେନି ଏତେ ସହଜରେ ଇଏ ଆମ ମାନେ ବାସ୍।
ନାଇଁ, ପ୍ରତିମୂର୍ତ୍ତି ମାଧ୍ୟମରେ ଆମେ ଯେଉଁ ସ୍ଥାପନା କରି ପୂଜା କରୁ।
ନାଇଁ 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 ନାଇଁ, ପ୍ରତିମୂର୍ତ୍ତିରେ ଦେବତା ଯେଉଁ ଏତେ କୋଟି ଯେଉଁ ଅଛନ୍ତି, ନାଇଁ, ଗୋଟିଏ ଦେବତା ଆଡ଼ି ଗତି କରିବା ଯିବ।
ଲକ୍ଷ୍ମୀମାନଙ୍କୁ।
ଦେବତା ଦେଇକି ବି ବତା ବର୍ତ୍ତମାନ ଆମେ କିଏ ଦେବତା ଚିହ୍ନିବା କେମିତି?
ହଁ,
କେମିତି ଚିହ୍ନିବା? ମାନବ କେମିତି ଚିହ୍ନିବ?
ମନେକର ମାନବ ସମାଜ ମଧ୍ୟରେ ଜଣେ କେହି ଜ୍ଞାନୀ ଲୋକଟିଏ ତାର ଅମାପ ଧନ ସମ୍ପତ୍ତି ଆସିଗଲା ପରେ ସେ ନିଜର ଖୋରାକ ମେଣ୍ଟାଇବା ପରେ ସେ ଅନ୍ୟମାନଙ୍କୁ, ଦୁଃଖୀ ରଙ୍କିମାନଙ୍କୁ ସହଯୋଗ କରିକିରି ଆଗକୁ ନେଇଥାଏ।
ଆସିଲା।
ସେ ଦୁଃଖୀ ରଙ୍କିମାନଙ୍କ ପାଇଁ ସେ ମହାମାନବ ହେଉଛି ଦେବତା ବୋଲି ଆମେ ଯାହା ଆଶା କରୁଛୁ।
ହଁ, ମାନେ ହଁ, ଆଚ୍ଛା, ଠିକ। ଦେବତାମାନେ ଏଇ ଆମର ଏ ଦେହ ଯେମିତି ଦେବତାମାନେ ମହାପୁରୁଷମାନଙ୍କୁ ନେଇକି ଆମେ କହୁଛେ ଯେ ଆସିଛନ୍ତି ଅବଶ୍ୟ ସେମାନେ କିଛି ଗୋଟେ କରିଛନ୍ତି ଏଠି। ସେଇ ଦେବତାକୁ କାର୍ଯ୍ୟ ନେଇ ତୁମେ ବିଶ୍ୱାସ କରି ପାରିଲେ, ଭଗବାନ ଯେ ଅଦୃଶ୍ୟରେ ଅଛନ୍ତି ନେଇ ଆଣି ଥୋଇପାରିଲେ ସଂସାରରେ ସିଏ ହେଲା ସାର ଧୁମ ସଂସାରରେ ସେ ସାର। ଆଉ ନେଇ ଆଣି ଥୋଇଲା କାହାକୁ? ତିନି ପୁରୁଷ, ତିନି ପୁରୁଷ, ତିନି ପୁରୁଷ, ତିନି ପୁରୁଷକୁ ଯିଏ ନେଇ ଆଣି ଥୋଇବ, ଏଠି କାହାର ଅଧିକାର ନାହିଁ।
ପୁରୁଷ।
ଏ ମହିଳା ଅଧିକାର ହେଉଛି ମାନବର। ଠିକ କହିଛ, କାହିଁକିନା ଏଠି ଅସୁରଙ୍କର ବି ଆବଶ୍ୟକ ନାହିଁ। ମାନବ ଏବଂ ଦେବତା ଏବଂ ୟାଙ୍କ ଭିତରେ ଖେଳ ହେଉଛି। ପ୍ରଭୁ କିଏ ଫୁସୁରି ଫାସି ପଳେଇ ଯାଉଛି।
ହଉ ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
ଆମେ କ'ଣ?
ଅନେକ କଥା ଆମେ ଜାଣିଲେ ଯେ ପ୍ରକୃତରେ ଏ ଧର୍ମ, କର୍ମ, ଏ ଜୀବନ, ଏଥିରେ ଆମେ କେତେ ଖୁସିରେ ଅଛୁ, କେତେ ଖୁସିରେ ଆଗକୁ ରହିବୁ, ଏ ମଣିଷ କ'ଣ, ଏ ବିଷୟରେ କିଛି ଆମେ ଜାଣିଲୁ ବାବାଙ୍କ ଠାରୁ। ଆସନ୍ତୁ ଆଜିର ଭିଡ଼ିଓଟିକୁ ଏଇଠି ଆମେ ଶେଷ କରିବା। ଧନ୍ୟବାଦ।